ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ ବ୍ଲଗକୁ। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ, ମୋତେ ସବୁବେଳେ ସପୋର୍ଟ କରନ୍ତୁ। ତ ଆଜି ମୋର ଫାଷ୍ଟ ଭିଡ଼ିଓ ହେଉଛି କ'ଣ ପ୍ରାଙ୍କ କଲ୍। ଆଜି ଫାଷ୍ଟ ଭିଡ଼ିଓ, ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ଆଜି ଗୋଟେ ମାନେ ଲରେନ୍ସ ବିଷ୍ଣୋଇ ଗ୍ରୁପର ଗୋଟେ ଭାଇଟା, ବଡ଼ ଭାଇଟାକୁ ପ୍ରାଙ୍କ କଲ୍ କରାହବ, ଦେଖାଯାଉ। ଆସନ୍ତୁ କ୍ୟାମେରା ମାନେ ଏଇଠିକି ଆସନ୍ତୁ, ଦେଖେଇ ଆସନ୍ତୁ, ଦେଖିବେ ବଡ଼ ଭାଇଙ୍କର ଇନଷ୍ଟାଗ୍ରାମଟା ଦେଖେଇ ଆସନ୍ତୁ। ତ ଦେଖନ୍ତୁ, ଆମର ବଡ଼ ଭାଇ, ଆଙ୍କ ସହିତ ଆଜି ପ୍ରାଙ୍କ କଲ୍ ହବାର ଅଛି। ତ ଦେଖନ୍ତୁ, ଲରେନ୍ସ ବିଷ୍ଣୋଇର ପଠେଇଛନ୍ତି, ଦେଖନ୍ତୁ, ଶୁଣନ୍ତୁ ସରି।
ଲରେନ୍ସ ଭାଇର ଗୋଟେ ଡାଇଲଗ ଶୁଣିଥିବ, ଆମେ କାହା ସାଙ୍ଗରେ ଲାଗିବୁ, ଆମ ସାଙ୍ଗରେ ଯିଏ ଲାଗିବ ଆମେ ତାକୁ ମାରିଦବୁ। ସେ କୋଉ ଏରିଆର ସରପଞ୍ଚ ହଉ କି କୋଉ ଏରିଆର ଏମଏଲଏ ହଉ।
ତ ଭାଇ, ଦେଖିପାରୁଥିବେ, ତାଙ୍କ ନମ୍ବରଟା ବି ମୋ ପାଖରେ ଅଛି। ବହୁତ ଖୋଜାଖୋଜି କରିକି ମିଳିଲା ନମ୍ବରଟା। ତ ଦେଖିବା, ମୋ ନମ୍ବର ତ କଲ୍ କରି ସେ ଜାଣିଦେବେ ଭାଇ। ଅନ୍ୟ ଜଣଙ୍କ ଫୋନରୁ କଲ୍ କରିବା, ଦେଖାଯାଉ କ'ଣ ହେଉଛି, ଜାଣିପାରିବେ ନ ଜାଣିପାରିବେ। ହଉ ତ ଭାଇ ମାନେ ଦେଖନ୍ତୁ, ମୁଁ ଏବେ ଏଇ ଫୋନରୁ ଏଇ ଫୋନ୍ ଟ୍ରାନ୍ସଫର କରୁଛି, କାରଣ ଏଇ ଫୋନ ନମ୍ବର, ମୋର ନମ୍ବରଟା ସେ ସେଭ୍ କରିଥିଲେ। କାରଣ ମୁଁ ମାଗିଛି, ଆଣିଛି କି ଜାଣିଛି, କିନ୍ତୁ ଆଗରୁ କଣ୍ଟାକ୍ଟ ହେଇଛି ବି ହେଲା ପରେ ସେ ସେଭ୍ କରିଦେଇଛନ୍ତି। ତ ଏଇ ଫୋନ୍ରେ ଏବେ କଲ୍ କରିବା, ଦେଖାଯାଉ। ମୁଁ ନମ୍ବରଟା ଖାଲି ମାରିଦିଏ, ତାପରେ କଲ୍ କରୁଛି। ଆପଣ ଦେଖନ୍ତୁ।
ଆପଣ ତ ଭିଡ଼ିଓ ଦେଖି ଚାଲନ୍ତୁ, ଆଗକୁ କଣ ହଉଛି ମଜାଦାର ସବୁ ଦେଖିବେ।
तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है, बहुत तेज हो रहा सालो। खैर, आओ शुरू करते हैं बिना किसी बकचोदी के।
ଭାଇ ଦେଖନ୍ତୁ, କଲ୍ ଗଲା।
ଭାଇଙ୍କ ସହିତ
ହ୍ୟାଲୋ।
ହ୍ୟାଲୋ।
ବ୍ରହ୍ମପୁର ବିକାଶ କହୁଛ କି?
जी, कौन बात कर रहा है?
ହ୍ୟାଲୋ।
कौन बात कर रहा है?
तुमको ओडिया मालूम नहीं क्या?
कहाँ से बोल रहे हो, बोलो पहले।
भुवनेश्वर से बोल रहा हूँ।
ହଁ, କୁହ, କଣ ହେଲା?
ତମେ ବିକାଶ କହୁଛ ତ ବ୍ରହ୍ମପୁରର?
ହଁ, କଣ ହେଲା କି?
ଲରେନ୍ସ ବିଷ୍ଣୋଇର ପଠଉଛ, ମାନେ ଯୋଉ ଭିଡିଓ ପଠଉଛ, ତମ ତା ସାନ ଭାଇ?
ହଁ, କଣ ହେଲା କଣ କହୁନା?
ନାଇଁ, ତମେ ତା ସାନ ଭାଇ କି?
ଆରେ, କଣ ହେଲା କହୁନ?
ନା, ତମେ ନିଜେ ମୁଣ୍ଡି ଭାବୁଛ ତମକୁ ନିଜେ।
ହଁ, କଣ ହେଲା କି ସେଇଠୁ?
କଣ ହେଲା କଣ?
ଆଁ?
ତମେ ଭିଡିଓ ଡିଲିଟ କରିବ ନା କରିବନି?
କଣ ପାଇଁ କରିବୁ?
ଡିଲିଟ କରିବୁନି ତାହେଲେ?
ଆରେ, କଣ ପାଇଁ କରିବୁ, କଣ ପାଇଁ?
ଏ ଭିଡିଓ ଡିଲିଟ କରେ, ଏ ଭିଡିଓ ଡିଲିଟ କରେ।
ଏ ମୋ ଇଚ୍ଛା ହେଲା, ମୁଁ ଭିଡିଓ ବନେଇବି, କଣ କରିବି? ଆରେ, ତୁ କିଏ କହୁଛୁ କଣ?
ନାଇଁ ନାଇଁ, ତୋ
ଶୁଣେ, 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 ହ୍ୟାଲୋ, ଶୁଣେ, ମୁଁ କିଏ ସେଟା ପଛେ ଜାଣିବୁ ହେଲା। ତୁ ଫାଷ୍ଟ ଭିଡିଓ ଡିଲିଟ କରେ।
ଗାଣ୍ଡିରେ ଅଛି ବଳ?
ହଁ, ଗାଣ୍ଡିରେ ବଳ କେମିତି କହୁଛୁ?
ଆରେ, ଗାଣ୍ଡିରେ ବଳ ନୁହଁ, ପକେଟରେ ପଇସା ଅଛି ଆମର, ଆମ ଗାଣ୍ଡିରେ ବଳ ଦରକାର ନାହିଁ।
ଅଛି, ବଳ ଅଛି।
ୟେସ୍।
ତମର ନଥିବ ହେଲେ ଆମର ନାହିଁ ରେ।
ହଁ, ହଉ, ଗୋଟେ କାମ କର, ଗୋଟେ କାମ କର, ଯଦି ଲାଗୁଛି, ଯଦି ତମେ ଭାବୁଛ, ଯଦି କହିକି ଏହା ଖାଲି ଯେମିତି ଗୋଟେ କାମ କରୁନ, ଫଟୋଟା ପଠାଅ, ଲାଇଭ ଲୋକେସନ ପଠାଅ।
କଣ? ନାଇଁ ନାଇଁ, ତୁ କଣ କରିବୁ? ପଠେଇଲେ କଣ କରିବୁ କହିଲୁ?
ଗୋଟେ କାମ କର, ପଠେଇକି ଦେଖୁନ।
ତୁ ପଛରେ ଜାଣିବୁ।
ତୁ ଫାଷ୍ଟ କହ, ତାପରେ ଆମେ ପଠେଇବୁ। କଣ କରିବୁ କି?
ପଛରେ ଜାଣିବୁ ବା।
ବ୍ରହ୍ମପୁରକୁ ଯାଉଛି ତିନିଟା ଥାରେ।
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଘରୁ ଉଠେଇକି ଛୋଡି ଉଠେଇକି ବାନ୍ଧିକି ପିଟିବି ମାରି।
मैं तो डर गई।
ଭିତରେ ପୁରେଇକି।
ଶୁଣେ ଶୁଣେ, ସେ ଡର ଆଉ କାହାକୁ ଦେଖେଇବୁ, ମତେ ନୁହେଁ ହେଲା।
ମୁଁ କହିବା ଲୋକ ଶୁଣେ, କହିବା ଲୋକ କେତେବେଳେ ମୋବାଇଲରେ କହିବ।
ଆଉ କେମିତି କହିବ ତାହେଲେ?
କହୁଛି ପରା, ହ୍ୱାଟ୍ସଆପ ରେ ମୋର ଏଇଟା ହ୍ୱାଟ୍ସଆପ ନମ୍ବର ଅଛି। ମତେ ହ୍ୱାଟ୍ସଆପ ରେ ନୁହଁ କି ମତେ ମାନେ ମତେ ତ ଲାଇଭ ଲୋକେସନ ପଠା, ତ ଫଟୋଟା ପଠଉନୁ ତତେ।
ଆରେ, ଆମେ ବା ହ୍ୱାଟ୍ସଆପ ଚଲଉନୁ।
ଆରେ, ହ୍ୱାଟ୍ସଆପ ରେ ପଠେଇଲେ କଣ ତୁ ତାଡି ପକେଇବୁ ନା କଣ ଆମର?
କହିଲି ପରା, ଘର ଭିତରେ ପଶିକି ମାରିବି କହୁଛି।
ଘର ତୁ ଦେଖିଛୁ।
ଶୁଣେ ଶୁଣେ, ସେ ଲରେନ୍ସ ବିଷ୍ଣୋଇ ଗ୍ରୁପ ଆଉ କାହାକୁ ଦେଖେଇବୁ, ମତେ ନୁହେଁ ହେଲା। କହୁଛି ଭିଡିଓ ଡିଲିଟ କର ସିଧା।
क्या क्या गाली दूंगा तेरे को। अरे, इंडिया का नहीं, पूरा वर्ल्ड का, मतलब पूरा वर्ल्ड का भी गैंगस्टर।
हिंदी नहीं आता है क्या तेरे को?
सुनो सुनो, मैं उड़िया से बात कर रहा हूँ, तुम हिंदी से क्यों बात कर रहे हो?
तेरे को आता है ना, हिंदी आता है तो बात कर मेरे से।
नहीं, हमारे साथ हिंदी नहीं आओगे हमको।
अरे, क्या दिक्कत है, पहले बोलना ये।
सुनो सुनो, पहले सुनो तुम।
तुम क्या बंगाली हो क्या?
ଆରେ, ଯଦି ତତେ ଶୁଣେ, ଯଦି ତତେ ଗାଣ୍ଡିରେ ତୋର ବଳ ଅଛି, ସେ ନୁହଁ ଏବେ ଖାଲି ମାନେ ଭାବିଦେନା କି ଖାଲି ମାନେ ସେ ଇଣ୍ଡିଆ।
ଶୁଣ ଶୁଣ, ହ୍ୟାଲୋ, କାହା ଗାଣ୍ଡିରେ ବଳ ନଥାଏ, ସମସ୍ତ ଗାଣ୍ଡିରେ ଝାଡା ଥାଏ, ଏଇଟା ମନେ ରଖିଥା। ତୋ ଗାଣ୍ଡିରେ ଝାଡା ନାହିଁ ବୋଧେ?
କଥାଟା ଶୁଣୁନୁ, ପୁରା ମାନେ ପୃଥିବୀଟା ମାନେ ପୁରା ତାର ଏବେ ମାନେ ଗ୍ୟାଙ୍ଗଷ୍ଟର ମାନେ ଲରେନ୍ସ ବିଷ୍ଣୋଇ ବୁଝିପାରୁଛୁ ତ, ତୁ କା ବିଷୟରେ କହୁଛୁ କଣ?
ଆମେ ଜାଣିଛୁ।
ଶୁଣେ, ତୁ ଭାଷା କା କହୁଛୁ? ହଁ, ଭାଷା କା କହୁଛୁ? ଶୁଣେ ଶୁଣେ, ଘରୁ ଟେକି ଆଣିବି, ଏଇଟା ମନେ ରଖିଥା।
ଆରେ, ହ୍ୱାଟ୍ସଆପରେ ମୋ ଫଟୋ, ମୋ ଲାଇଭ ଲୋକେସନ ଫଟୋ ଆସୁନୁ, ଘରୁ ଦେଖିବୁ।
ଆରେ, ଆମେ ଭୁବନେଶ୍ୱର ଟୋକା।
ଆମେ ବା ଅଛୁ ଆରେ।
ହଁ, କଣ ଶୁଣିଲେନ?
ଭୁବନେଶ୍ୱରଠୁ ବାବା, ଜାଣିପାରୁନୁ ନା କଣ?
ଭୁବନେଶ୍ୱର ଟୋକା, ଆମେ କାହାକୁ ଡରେନି ଜାଣିଛୁ, ଘରେ ପଶିକି ଆଡିଆ ହଇଲା।
ତୁ ଭୁବନେଶ୍ୱର ଟୋକା ହେବି, ତୁ ଯୋଉଠିର ଟୋକା ହଉଛୁ, ମୋ କଥା ଶୁଣେ।
ଓ।
ଦିଟା ଫୁଟେଇ ଦେବି, ମୟୂର ଭଳିଆ ଥେଇ ଥେଇ ନାଚୁଥିବୁ।
ଶୁଣେ, ଗାଣ୍ଡିରେ ଶାବଳ ପୁରେଇ ଦେବି, ମଉଳ ଫାଡି ହେଇଯିବ, ଏଇଟା ମନେ ରଖିଥା।
ତମର ଅଛି।
କୁଆଡେ ତ ଶାବଳକୁ ଶାବଳ କଣ କରିବୁ ବେ? ଦିଟା ଗାଣ୍ଡିରେ ପକେଇଦେଲେ ମୟୂର ଭଳିଆ ଥେଇ ଥେଇ।
ଏ ଭାଷା ନାଇଁ, ଏ ଭାଷା ନାଇଁ ଏ।
ଶୁଣେ, ଭଲ କଥା ହଉଛି, ଭଲ କଥା, ଭାଷା କଣ ଦେଖୁଛୁ ତୁ ଯୋଉ? ଶୁଣେ, ହ୍ୟାଲୋ ହ୍ୟାଲୋ, ଶୁଣେ।
ହଁ।
ତୁ ଯୋଉ ଇନଷ୍ଟା ଯୋଉ ପଠେଇଛୁ, ଗୋଟେ ଖଣ୍ଡା ଧରି ଯୋଉ ଫଟୋ ଉଠେଇଛୁ, ସେଟା କୋଉଠି ଚୋରି କରିଥିଲୁ?
ହଁ, ଏଇଠି ଆମର ସେ ଡ୍ରେନ ନାଳ ଭିତରେ ପଡିଥିଲା, ଚୋରି କରି ଆଣିଥିଲି।
ଜାଣିଛୁ ତ, କହୁଛୁ କାହାକୁ?
ଚୋରି କରିନଥିଲି, ଗୋଟେ ଆଣିଥିଲି ଆଉ।
ବାସ୍, ଜାଣିଛୁ ତ।
ତମ ଔକାତ ସେତିକି ବା ଆମର।
ମୋର ଔକାତ କଣ, ତମର ଔକାତ କଣ, ମୁଁ ଜାଣିଛି ବେଶ ଆଉ।
କିଛି କିଛି ଜାଣିନ ଏଇଟା ମନେ, କିଛି ଜାଣିନ ତମେ।
ତମ ଔକାତ ସେତିକି। ହେଲା।
କିଛି କରିପାରିବନି।
ମୋର ଔକାତ, ତମର ଔକାତ ମୁଁ ଜାଣିଛି ଭଲା ମନେ ରଖ ମା।
ଏ କାଟୁଛୁ ନା ଶୋଧୁଛୁ କଣ ଆଁ? ଭାଇ, କାଟିଦେଲା କଲ୍ ଟା।
ହେଲା, ଦେଖିବା କଣ ହଉଛି।
ଆଉ କଲ୍ କରିବା, ଆଉ କଲ୍ କରିବା।
ସେ ଭାଇ ରାଗିଗଲାଣି ଟିକେ ଟିକେ, ଏ କ୍ଲାସମେଟ ସାଙ୍ଗଟା ହବ।
ଆଉ ଆମର ଏଇଠି ବଡ ଭାଇ, ଆଉ କଣ କରିବା, ଛାଡ ଆଉ।
ତୁ କାହା ପଚାରି କଲ୍ କାଟୁଛୁ ରେ? ମନ ଯାଉ କଲ୍ କାଟୁଛୁ।
କଣ ହେଲା କଣ?
କଣ ହେଲା କଣ? ତୁ କଣ ଡରିଗଲୁ ନା କଣ? କଲ୍ କାଟି ଦଉଛୁ?
ହଁ, ଡରିଗଲି। ଆରେ, ତମ ଭଳିଆ କେତେ ଭୁକୁଛ ନା ତମେ ଖାଲି ଭୁକୁଛ।
गजब बेइज्जती है।
କଣ ଭୁକୁଛ? ତତେ କଣ ଭଲ ପଚାରୁଛୁ, ଭଲ କହିବୁ।
ତୁ ଆମକୁ କଣ କୁକୁର ଭାବୁଛୁ ନା କଣ?
ଗୋଟେ କାମ କରୁନୁ, ତୁ ଯୋଉ କହିଲୁ ନା ଇନଷ୍ଟାଗ୍ରାମ ରେ କଣ ଫଟୋ କଣ ଖଣ୍ଡା ଆଣିକି ଷ୍ଟୋରି ପକେଇଛୁ ବୋଲି।
ହଁ।
ଗୋଟେ ଥର ଇନଷ୍ଟାଗ୍ରାମ ଚେକ୍ କରିକି ଦେଖେ।
ଶୁଣେ, ମୁଁ ଇନଷ୍ଟାଗ୍ରାମ ଚେକ୍ କରିଛି, ତୋ ବ୍ୟାକଗ୍ରାଉଣ୍ଡ ଦେଖିଛି, ତୋ ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି, ସବୁ ପୋଷା କୁକୁର, ପୋଷା କୁକୁର ସବୁ।
କି କଥା, ବ୍ୟାକଗ୍ରାଉଣ୍ଡ ରେ କିଏ ରହିବ?
ଶୁଣେ।
ମୋ ଭାଇ ସବୁବେଳେ ଆଗେ ରହିବେ ନା?
ଆରେ ଶୁଣେ ଶୁଣେ, ଯେମିତି କୁକୁର ମାନଙ୍କୁ ମାନେ ବିସ୍କୁଟ ଦେଲେ ଯେମିତି ତୋ ପଛକୁ ଗୋଡାଏନି, ସେମାନଙ୍କୁ ସେଇଭଳିଆ ଦେଇଛୁ, ଏଇଟା ମନେ ରଖିଥା।
ବାସ୍, ବୁଝିଲୁ ତ? କହିଲି ପରା ମା ବଣ ଲାଇଭ ଲୋକେସନ।
ଭାଷା କହନି।
ଏ ଭାଷା ନାଇଁ, ଏ ଭାଷା ନାଇଁ, ଏ।
ତ ଭଲ ପଚାରୁଛୁ, ଭଲ କହିବୁ।
ସମ୍ମାନ ତୋଠୁ ଆମ ବଡ ବହୁତ ହେଲା, ଭାଷା କଣ କିରେ?
ଏମିତି କଣ କହୁଛୁ? ତୁ ଶୁଣେ, ଯୋଉ ଆଜିକାଲି ପିଲାମାନେ ଯୋଉ ଉଠେଇକି ଯୋଉ ରୋଲ କରୁନୁ, ଶୁଣେ, କିଛି ହବନି, ଏଇଟା ମନେ ରଖିଥା।
ସେଟା ଆମ ଆଗରେ ଛୁଆ ହେଲା, ନଙ୍ଗଳା ହେଇକି ଆମ ଆଗରେ ବୁଲୁଥିଲେ ସେତେବେଳେ।
ମତେ ଏବେ ଶୁଣେ, ମତେ ଏବେ 22 ବର୍ଷ ହେଲା, 21 ବର୍ଷ ହେଲା ବେ। ତମେ ଯେବେଠୁ ନୁହଁ ହାତରେ ଖାଇବା ଖାଇବା ଶିଖିଲ, ସେବେଠୁ ମୁଁ କ୍ରାଇମ କରୁଛି, ବୁଝିପାରୁଛ ନା ନାଇଁ?
କଣ କରୁଛ, କଣ କରୁଛ?
ଏ ଶୁଣେ ଭାଇ, ବ୍ରହ୍ମପୁର ସଦର ଥାନା ଯାଇ ପଚାରିବୁ ବିକାଶ ବେହେରା କିଏ, ସମସ୍ତେ କହିବେ।
ଆରେ ସେ ଚୋରଟା କିରେ?
ଆବେ ଶୁଣ ବେ, ଷ୍ଟାଫ ମାଇକ ଥାନା ଗଲେ ଷ୍ଟାଫ ମତେ ପଚାରୁଛନ୍ତି ଭାଇ କଣ ଆସ କହିକି, ଆବେ ତମେ କିଏ ବେ?
ତାହେଲେ ତମେ ଏତେ ବଡ ଗୁଣ୍ଡି?
ତୁ ତାହେଲେ ଷ୍ଟାଫ ତୁ ତାହେଲେ ଷ୍ଟାଫ ମାନଙ୍କୁ ଟେକିକି ଧରୁଥିଲୁ ତାହେଲେ?
ହଁ, ନାଇଁ, ଷ୍ଟାଫ ମାନେ ମୁଁ ଟେକି ଧରୁନି, ଷ୍ଟାଫ ମାନେ ମତେ ଟେକି ଧରୁଥିଲେ ମୋର।
ଓହୋ, ଜଣା ପଇଲା କୋଉଟା କିଏ ଧରୁଛି କାହାର ଆଉ।
ଆଉ ସେଇ ଆଉ।
ସେଇ ଆଉ, ସେଇଭଳିଆ ମାଡ ଖାଉଥିଲ ନା ତମେ ସବୁ, ସେଇଭଳିଆ ଟେକିକି ଧରୁଥିଲ।
ମୁଁ ତ ମାଡ ଖାଇଛି ଆରେ।
ଶୁଣେ, କୋଉ ପୋଲିସ ନାହିଁ ଆମକୁ ଧରିଦବ, ଏଟା ମନେ ରଖିଥା।
ଯଦି ମାଡ ଖାଇବା ପାଇଁ ଯଦି ଭୟ କରିବେ, ତାହେଲେ ଉପରକୁ ଯିବି କେମିତି?
ଆରେ ଭାଇ, ମାଡ ଖାଇଲେ ହେଲେ ଉପରୁ ଯାଉଛ ନା କଣ?
ଆଉ
ଓହୋ।
ଆମେ ବିନା ମାଡରେ ଉପରୁ ଉଠୁଛୁ, ଏଟା ମନେ ରଖିଥା।
କିଏ କହିଲା କିଏ?
ତୁ ଶୁଣେ, ତୁ ଲାଷ୍ଟ ଟାର୍ଗେଟ ମୋର, ଏଇଟା ମନେ ରଖିଥା।
ହଁ।
ତତେ କମ୍ପଲସରି ଘରୁ ଉଠେଇ ମାନେ ଉଠେଇ, ମନେ ରଖିଥା।
ଶୁଣୁନୁ, ତୋ ଗାଣ୍ଡରେ ଯଦି ବଳ ଥାନ୍ତା, ତୁ ଏତେବେଳୁ ମତେ କହିନଥାନ୍ତୁ।
ଆରେ ଭାଇ, ତୋତେ ଫାଷ୍ଟ ଶୁଣେ, ତୋତେ ଫାଷ୍ଟ ମୁଁ କହିଛି ଗାଣ୍ଡିରେ କାହାର ବଳ ନଥାଏ, ସମସ୍ତଙ୍କ ଗାଣ୍ଡିରେ ଝାଡା ଥାଏ।
ଆରେ କହୁଛି ପରା, ତୋର ତୁ ମାନେ ଚୋବେଇବା କୁକୁର ହେଇଥିଲେ ତୁ ଏତେବେଳୁ ମତେ ମାନେ କାମୁଡି ସାରନ୍ତୁ, ତୁ ମତେ ମାନେ ଏମିତି ମୋବାଇଲରେ ଭୁକି ନଥାନ୍ତୁ।
ଖାଲି ମାନେ ମାନେ ତ ହଉଛୁ, ଆଉ କଣ ଅଧିକ କହୁନୁ ଟିକେ।
କହୁଛି ପରା, ଆରେ କହିବା କଥାଟା ସବୁ ବୁଝିପାରୁନୁ, ଯଦି ତୁ ମାନେ କାମୁଡିଆ କୁକୁର ହେଇଥାନ୍ତା।
ନାଇଁ ନାଇଁ, କୁକୁର ଫୁକୁର କହନି, ଏଇ ଓଲଟା ସିଧା କଥା କହନି, ନହେଲେ ଭୟ ସେକି ଦେବି, ଜାଣିଛୁ? ଚିହ୍ନିଛୁ ମତେ କିଏ ରେ?
ତୁ ମତେ ମାରିବା କଥା ଜାଣେ, ତୋ ଘର ବଡ ମୂଷା ମାରୁଥିଲା ଫାଷ୍ଟ।
ଟିକେ ହାଡ ହାଡ ହାଡ।
ମୂଷା, ତୁ କଣ ଦେଖିଛୁ ମତେ, ଚିହ୍ନିଛୁ? ଆରେ ତୁ ଛୁଆଟା, ତୁ କଣ ଏବେ ଏବେ ଏମିତି ହଉଛୁ କି ରେ?
ତତେ ମୁଁ କଣ ଚିହ୍ନିବି?
ତୋତେ ଗୋଟେ କର୍ଣ୍ଣମୂଳି ମାଇଲେ ତୁ ଆଣ୍ଠିଏ ପାଣି ପିଇକି ପଟେ ପଡିବୁ। ତୁ କଣ କିରେ ମୋ ସହିତ କଥାବାର୍ତ୍ତା ହଉଛୁ ଆଁ?
କର୍ଣ୍ଣଟା କୋଉଠି ରହୁଛି, ମୂଳିଟା କୋଉଠି ରହୁଛି?
ଆଁ, କଣ କର୍ଣ୍ଣ? ତୁ ଓଲଟା ସିଧା କଥା କହନି ହେଲା। ତତେ କୁହା ହେଲା ଚୁପଚାପ ଭିଡିଓ ଡିଲିଟ କରେ। ଆରେ କଥା ଶୁଣ ବେ, ଶୁଣ, କଥା ଶୁଣେ।
କୋଉ ଯାତ୍ରା ବାଟ?
ତତେ କହିଲି ଭିଡିଓ ଡିଲିଟ କରେ ହେଲା, ଓଲଟା ସିଧା କଥା କହନି ହେଲା।
ଆମେ ଯାତ୍ରା ବାଟରେ ଆଇଛୁ।
ମୋର ଗୋଟେ କଥା ଶୁଣ ଭାଇ, ମାନେ
ଖୋଲା, ତୁ ଶୁଣ ବେ, ଖୋଲା ଖୋଲା କଥା ତତେ କହୁଛି, ତୁ ଭିଡିଓ ଡିଲିଟ କରେ, ନହେଲେ ଭୟଙ୍କର ହବ ତୋ ଉପରେ। ତୁ ତାପରେ ଜାଣିବୁ ଆମେ କିଏ, ତୁ କିଏ ଆଉ।
ତମର ଯଦି ଭୁବନେଶ୍ୱର ତମର କୋଉ କାହା ନାଁ ଗୋଟେ କୁହ ଭାଇ, ମୁଁ ତାପରେ ଜାଣିବି ତମ ଭୁବନେଶ୍ୱର ପିଲା ମାନେ କୋଉ ଗ୍ୟାଙ୍ଗରେ ରଖିବ, ତାଙ୍କ ନାଁଟା କୁହ।
ଭାଲୁ ଆମର ଭାଲୁ ଗ୍ୟାଙ୍ଗ।
ଗ୍ୟାଙ୍ଗ ଆମର ଭାଇ, ଗ୍ୟାଙ୍ଗ କିଛି ନାହିଁ ଆମର। ଆମର ସବୁ ଏକୁଟିଆ ଗୋଟେ ସବୁ ଏଇଠି ଗ୍ୟାଙ୍ଗ, ନିଜେ ନିଜେ ସବୁ ଗ୍ୟାଙ୍ଗ।
କୋଉ ଭୁବନେଶ୍ୱର ଗୋଟେ ଆସୁଥିବ, ତାଙ୍କ ନାଁଟା କଣ?
ଭାଇ, ଆମର କିଛି ଗ୍ରୁପ ହିଁ ନାହିଁ। କୁକୁର ମାନେ ହିଁ ଗ୍ୟାଙ୍ଗ କରନ୍ତି, କିନ୍ତୁ ଆମେ ନୁହେଁ, ଆମେ ସବୁ ନିଜେ ନିଜେ ଏକଲା ମୁଣ୍ଡି।
ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଭୁଲ
मजा आया।
ଭାଇ।
ସେଇଟା ତୁ ଶୁଣେ, ଏଇଟା ଯୋଉ ମତେ ଭୁଲ ମାଗୁଛୁ, ଏଇଟା ଭୁଲ ମାଗିକି ଇନଷ୍ଟାରେ ପଠା।
ମନଷ୍ଟର
ତତେ କଣ ଲାଗିଲା? ତତେ ମୁଁ ଭୁଲ ମାଗି ଲାଗିଲା ସୋଡି।
ଏ ତୁ ଏଇଠି ଭୁଲ ମାଗୁଛୁ, ପୁଣି ଭାଷା କହୁଛୁ।
ତୁ ତୁ ଲୋକେସନ ପଠଉନୁ, ତୋ ଗାଣ୍ଡ ବଳ ଯଦି।
ହଁ। ହଉ, ଲାଇଭ ଲୋକେସନ ବରମୁଣ୍ଡା ଆସେ।
ଆରେ ତୁ ଭୋକେ ଛଡା କିଛି କରିପାରିବୁନୁ, ତୁ ଭୋକେ ଛଡା କିଛି କରିପାରିବୁନୁ।
ତୁ ଶୁଣ ବେ।
କହିଲି ପରା, ତୁ ଭୋକେ ଛଡା କିଛି କରିପାରିବୁନୁ। ତୋର ଔକାତ ହିଁ ସେତିକି, ମୁଁ ଜାଣିଛି, ତୁ କ୍ଲାସ ପିଲାଟା।
ତୁ ଶୁଣ ଇଆଡେ, ତୁ ବରମୁଣ୍ଡା ଆ, ତ ଘର ବୁଝିବି, ତୁ ବରମୁଣ୍ଡା ଆସ ତୋର।
ବରମୁଣ୍ଡା? ଆରେ ତୁ ତତେ କହୁଛୁ ତୁ, ଆରେ ଫୋନ କିଏ କରୁଥିଲା? ତୁ କରୁଥିଲୁ ନା ମୁଁ କରୁଛି?
ତୁ ଶୁଣେ, ତୋ ସେଇ ସାହସ ଅଛି, ବରମୁଣ୍ଡା ଆସେ, ତତେ ଏମିତି ମାରିବି ମାନେ ଦେଖ, ତୋ ଦେହ ଥିବ କିନ୍ତୁ ଆତ୍ମା ନଥିବ, ଏଇଟା ମନେ ରଖିଥା।
ପାଣି ପିଇ ପାରିବୁନି ଲାଷ୍ଟକୁ।
ତୋ ଦେହ ତଳେ ଥିବ କିନ୍ତୁ ଆତ୍ମା ନଥିବ, ତୋ ଆତ୍ମା ଉପରେ ଥିବ।
ଗୋଟେ କଥା ଶୁଣେ, ତୁ ବରମୁଣ୍ଡା, ତୁ ଫୋନ ମତେ କରିଥିଲେ, ମୁଁ ତୋତେ ଫୋନ କରିଥିଲି।
ମୋ ଫୋନ ତୁ ଲରେନ୍ସ ବିଷ୍ଣୋଇ ଦେଖଉଛୁ, ଲରେନ୍ସ ବିଷ୍ଣୋଇ କିଏ ସିଏ?
ଲରେନ୍ସ ବିଷ୍ଣୋଇ କିଏ?
ହଁ।
ଗୋଟେ ଥର ୟୁଟ୍ୟୁବ ଇଣ୍ଟରନେଟ ରେ ସର୍ଚ୍ଚ କରି।
ଆରେ ଏଇଟା ହଉଛି ଓଡିଶା, ଓଡିଶା।
ଶୁଣେ, ଛୋଟ ଶୁଣେ, ଛୋଟ ପିଲାମାନେ ୟୁଟ୍ୟୁବ ଚଲାନ୍ତି ହେଲା, ଏଇଟା ମନେ ରଖିଥା।
ଆଉ ବଡ ପିଲାମାନେ କଣ ଶୋଧିବି ଆଉ ଛାଡ।
ଗନ୍ ଚଲାନ୍ତି।
ମା ବିଷୟରେ
ବଡ ପିଲା ଗନ୍ ଚଲାନ୍ତି, ଗନ୍।
ଓଡିଶା ପିଲା ତ, ସେଥିପାଇଁ ମା ବିଷୟରେ ଗାଳି କରିବାକୁ ଇଚ୍ଛା ହଉନି।
ଶୁଣେ, ତତେ ମୁଁ କିଛି କହିବିନି।
ଆମେ ହିନ୍ଦୀ ପିଲା।
ତତେ ମୋ ଭାଇ କଣ କହିବ ଦେଖ।
ତୁ ସେତେବେଳୁ ତ ହେଲା ଗାଳି କଲୁଣୁ, ଆଉ ଗାଳି କରିବାକୁ ଇଚ୍ଛା ହଉନି କଣ କହୁଛୁ କି ରେ?
ଓ ଭାଇ, ତୋ ପାଇଁ ମୁଁ ସ୍ପେଶାଲ ଗୋଟେ ପଦ
ତୁ ପଦେ କହ କି ଦି ପଦ କହ, ମୁଁ ଶୁଣିବାକୁ ରେଡି ଅଛି। ତୁ ସେଇ ଭିଡିଓ ଡିଲିଟ କର, ତାପରେ କହିବୁ ମତେ ପଦେ।
ଭିଡିଓ ତ ଭାଇ, ମତେ ଭିଡିଓ ତ ଡିଲିଟ କର, ତୋ ପାଇଁ ଗୋଟେ
ଏତେ ଶୁଣେ, ଏତେ କଥା ନାହିଁ, ତୁ ବରଂ ଶୁଣେ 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 ଶୁଣେ, ମୋ କଥା ଶୁଣେ ଫାଷ୍ଟ।
କରିବୁନୁ, ତୁ କରିବୁ, ତୁ କରି କରି ଆଇଲି ଆଉ।
ଯୋଉ ଗ୍ରୁପ କରି ଯୋଉ ପିଲାମାନେ ବସେଇ ଯୋଉ ଫୋନ କରିନ, ଗାଣ୍ଟିରେ ବଳ ନାହିଁ, ରାତିରେ ଏକାଠି ମୋତି ଯିବା ପାଇଁ ବଡ ବଡ କଥା କହୁଛ।
ଏ ତୁ କାହା କହୁଛୁ? ଏଇଟା ତୁ ନିଜେ ନିଜେ ଜାଣିବା ଦରକାର, କାରଣ ତୁ ପୋଷା କୁକୁର ରଖିଛୁ, ଏଇଟା ମନେ ରଖିଥା।
ଆରେ ମୁଁ ଏକୁଟିଆ ଯାଉଛି, ଦେଖିବୁ 12ଟା 1 ରାତିରେ ଏକ ହଇବାକୁ, ତୁ କଣ ଦେଖିଛୁ ମତେ ଆରେ?
ଆରେ ମୁଁ ଯୋଉ ଭଳିଆ ପୋଷା କୁକୁର ରଖେ, ସେ ପୋଷା କୁକୁର ତମ ମାନଙ୍କୁ ଯୋବେ ସେମାନେ ଦେଖିଲେ ହିଁ ତମେ ମାନେ।
ହଉ ଛାଡ, ଶୁଣୁ ଶୁଣୁ, ଆଉ ଏତେ କଥା ନାହିଁ। ଶୁଣେ, ତୁ ବ୍ରହ୍ମପୁର କୋଉଠି ରହୁଛୁ କହ, ମୁଁ ଯିବି।
ଆଁ?
ତୁ ବ୍ରହ୍ମପୁର କୋଉଠି ରହୁଛୁ କହିଲୁ?
ହ୍ୱାଟ୍ସଆପ ଲାଇଭ ଲୋକେସନ।
ତୁ ଗେଟ୍ ବଜାର ଜାଣିଛୁ ତ?
ମୁଁ ହ୍ୱାଟ୍ସଆପ ଚଲାଏନି।
ହଁ, କଣ ଗେଟ୍ ବଜାର?
ଗେଟ୍ ବଜାର ଆଇବୁ, ସେଠି ଆଇଛୁ।
ଗେଟ୍ ବଜାର ଆସିବା ଦୂର କଥା।
ଭାଇ, କିଲୋ 200।
ଗେଟ୍ ବଜାର।
ଭାଇ, ମନ ଥିଲା କଣ କହିଥିଲ, କିଲୋ 200 ଦି।
ଶୁଣେ, ତୁ ଯୋଉ କହିଥିଲୁ କିଲୋ 200 ହିସାବରେ ବିକି ଦବୁ ଗେଟ୍ ବଜାରରେ।
ମାଂସକୁ କାଟି ବ୍ରହ୍ମପୁର ଗେଟ୍ ବଜାର ଛକରେ କିଲୋ ହିସାବରେ ବିକାଯିବ। କିଲୋ 200। କେତେ? କିଲୋ 200।
ହଁ, ଆମେ ଗେଟ୍ ବଜାର ଠିଆ ହେଇଛୁ।
ତତେ ଗେଟ୍ ବଜାର ବିକିବିନି।
ଗେଟ୍ ବଜାର।
ତତେ କାଟିକି ବୁଲା କୁକୁରଙ୍କୁ ଦେଇଦେବି, ଏଇଟା ମନେ ରଖିଥା।
ନାଇଁ, ଜଣା ଛୋଡି ଛୋଡି ମୋ କଥା। ବ୍ରହ୍ମପୁର ଗେଟ୍ ବଜାର ଆସିବା ଦୂର କଥା, ତୁ ମା ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ପଶି ଏଇଟା କାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ମୁଁ କେତେ ପଶିଛି, କେତେ ଆସିଛି, ଏଇଟା ମନେ ରଖିଥା।
ଗଞ୍ଜାମ ବର୍ଡର, ଗଞ୍ଜାମ ବର୍ଡର ଉପରେ ଛିଡା ଭାଇ, ମୁଁ ଗଞ୍ଜାମ ବର୍ଡର ଡିଷ୍ଟ୍ରିକ୍ଟ ଭିତରେ ଏଣ୍ଟ୍ରି ହେବି।
ତୁ ଫାଷ୍ଟ ଶୁଣେ, ମୁଁ ଗଞ୍ଜାମ ଭିତରେ ପଶିଛି, ଗଞ୍ଜାମରେ ଫଟୋ ଉଠେଇଛି, ତତେ ବି ଦେଖେଇଦେବି, ହେଲା, ଏଇଟା ମନେ ରଖିଥା।
ଯା ବୁଲିବା ଯାଇଥିଲେ।
ଆରେ ଗଞ୍ଜାମ ଟା କଣ ତମର କି ରେ? ଗଞ୍ଜାମ ଏରିଆ ଟା କଣ ତମର? ଆଁ, ଯାଇପାରିବୁନୁ ଭିତରକୁ କହୁଛୁ, ଓଲଟା ସିଧା କଥା କହନି ହେଲା।
କଥା କହୁଛୁ ଭାଇ, ମନ ପାଇଲା କଥାଟା।
ଆଁ, ଗଞ୍ଜାମ ଟା ତମର? ଆଁ, ତୋ ନାଁ ଲେଖା ହେଇଛି ଗଞ୍ଜାମରେ।
ଶୁଣେ, ମୁଁ ଗଞ୍ଜାମ ଯାଇଛି, ମୁଁ ଫଟୋ ବି ପଠେଇଦେବି, ଦେଖ। ଶୁଣ, ହ୍ୟାଲୋ, ତତେ ତୁ ଶୁଣେ।
ଏ ଭାଷା ବନ୍ଦ କର।
ଶୁଣେ। ଶୁଣେ ଶୁଣେ, ଏ, ଚୁପ୍।
ଏବେ ଖାଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ଟା ମୋର ଅଛି ନାଇଁ, ଆଉ କେତେ ସମୟ ଟିକେ ଅପେକ୍ଷା କରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପରେ ପୁରା ଓଡିଶା ଟା ମୋର ହବ।
ହଁ, ତୁ ତ ଏଠି ସମସ୍ତେ ଟେକିକି ଧରୁଥିଲୁ, ତୋର ହେଇଯିବ ସମସ୍ତେ ନାଇଁ କିରେ?
ନାଇଁ, ମୁଁ ଏବେ ମୁଁ କାହା ଟେକିବା ଦରକାର ନାହିଁ, ସମସ୍ତେ ମୋ ଟେକିକି ଧରିବେ ଏଇଟା।
ହଁ।
ତାହେଲେ ତୋର କିଲିକିଆଟା।
ତୁ ସମସ୍ତେ ଚୁକୁ ମୋର ତ।
ଲରେନ୍ସ ବିଷ୍ଣୋଇ କଣ ଭାବିଲେ, ସେ କଣ ଭାବିଲେ ତମ ସାଇ ବସ୍ତିରେ?
ଆରେ ଲରେନ୍ସ ସିଏ କୁଆଡେ
ଭାଇ, ଆମେ ତାଙ୍କୁ କଣ ପ୍ରାଙ୍କ କରିବା, ସେ ଆମକୁ ଶୋଧିଲେଣି ବହୁତ ଜୋରେ, ଦେଖିବା କଣ ହଉଛି ଆଗକୁ ଭିଡିଓ ଦେଖନ୍ତୁ।
ତା କଥା କଣ କହୁଛୁ? ଆମ ଓଡିଶା ବିଷୟରେ କହୁନୁ।
ସିଏ ତ ଭାଇ, ସେ ଦିଲ୍ଲୀ ବମ୍ବେରେ ରହିକି ସେ ପୁରା ଓଡିଶା କଣ ମାନେ ସେ ତ ପୁରା ମାନେ ଷ୍ଟେଟ ଛାଡି।
ଶୁଣୁ, ତୁ ଏତେ କଥା ନାଇଁ, ତୁ ମତେ କହିଲୁ ଗଞ୍ଜାମ ବର୍ଡର କଥା, ମୁଁ ଗଞ୍ଜାମ ବର୍ଡର ଭିତରକୁ ପଶିଛି, ଫଟୋ ବି ପଠେଇଦେବି। ହେଲେ ତୋର ଯଦି ସାହସ ଅଛି ତାହେଲେ ବରଣ୍ଡା ଭୁବନେଶ୍ୱର ଭିତରକୁ ଆସେ।
ତୋର ଗୁଡ ଲକ୍ କଲେ ତୁ ଗଞ୍ଜାମ ବର୍ଡର ଭିତରକୁ ଆସିକି ତୁ ମତେ ସେତେବେଳେ ଫୋନ କରିନଥିଲୁ, ତୁ ଆସିକି ଗଲା ପରେ ଫୋନ କରୁଛୁ। ତ ୟା ତ ତୁ ଭାବିଦେ ତୋର ଔକାତ କଣ, ମୋର ଔକାତ କଣ।
ଓହୋ, ତୁ ଏମିତି କଣ ତାଡି ପକେଇବ ନହେଲେ ଆଉ।
ତୁ ତାହେଲେ ଏବେ ଆସିକି ପଳା ଆଉ ଦେଖିବା ଆଉ।
ହଁ।
ହଁ, ଶୁଣୁ ଶୁଣୁ, ମୁଁ ତ ଶୁଣୁ ଶୁଣୁ, ହ୍ୟାଲୋ, ମୁଁ ତ ଯେତେବେଳେ ଆସି ଯାଇଥିଲି, ଯେତେବେଳେ ଭୁବନେଶ୍ୱର ଆସେ, ଆସି ଯା ଥରେ ତ ମୁଁ ତ କହିବି ଆଉ।
ଆସିକି ପଳା।
ଗଞ୍ଜାମ ଜିଲ୍ଲା ଟା କାହା ବାପାର ନୁହଁ କି କାହାର ନୁହଁ ହେଲା। ଗଞ୍ଜାମରେ ଯିଏ ଯାଇଲା ସିଏ ବୁଲିବ।
କଣ ହେଲା?
ଭୁବନେଶ୍ୱର ଖାଲି ଯିବି ନୁହଁ, ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯାଇକି ମୁଁ ତତେ କଲ୍ କରିବି।
କଲ୍ କରିବୁ ହେଲା, ଡରିକି ରହିଯିବୁ ଏଟା ମନେ ରହିଥା।
କିଏ କହିଲା? କିଏ କହିଲା?
ଆଉ ତମ କୁକୁର ଯାକ ନା, ସେଥିପାଇଁ ଡାଉଟ ହଉଛି।
ଖାଲି ଯଦି ବଳ ଅଛି, ଯେତେ ଜଣ କହୁଛ ମୋବାଇଲ ରେ, ସେତେବେଳେ ଆସିବା ପାଇଁ ପଡିବ।
ହଁ।
ଏ ବଡ ଲୋକ ଏ।
ଶୁଣେ, ଆମେ ସବୁବେଳେ ଯିବୁ, ଏଇଟା ମନେ ରହିଥା।
ଆଉ ଏ ଯୋଉ
ଆରେ ତୁ ଆମ ଅସ୍ତ୍ର ଦେଖିକି ଡରିକି ଛାନିଆ ହେଇଯିବୁ, ଜାଣିଛୁ ଟି? ଆରେ ଆମ ଅସ୍ତ୍ର ଯେମିତି ଅଛି, ତୁ ଦେଖିକି ଡରିଯିବୁ, ଛାନିଆ ହେଇଯିବୁ। ଖାଲି ଗନ ସହିତ କଥାବାର୍ତ୍ତା। ଆରେ ଆମେ ଗନ ହିଁ କଥାବାର୍ତ୍ତା କରୁ ହେଲା। ତୁ କଣ ସେଇ ବ୍ରହ୍ମପୁର ଡାକୁଛୁ ମ? ବ୍ରହ୍ମପୁର ଆମେ କନା କନା ବୁଲିକି ଆଇଛୁ, କନା କନା।
ଗୁଣ୍ଡ ହେଇନଥିବ, ସେ କେବେ ଗନ ହେଲି କହିବନି, ତାକୁ ମିଶିଙ୍ଗ କହିଲେ ହିଁ ସେମାନେ ବୁଝିବେ।
ମେସିନ କଣ, ଆମେ କଣ ଇଏ ନା କଣ ଡ୍ରିଲ କରିବୁ?
କନ୍ଧ? ଆରେ ଆମ କନ୍ଧ ବି ଭାବିଲୁ କି ରେ?
ଆରେ ମେସିନ, ଆରେ କନ୍ଧରିଆ କଣ ମେସିନ ନାଇଁ, ବଡ ବଡ ମହାରଥ ମେସିନ କହୁଛନ୍ତି ତମେ କଣ?
ତମ ଭଳିଆ କନ୍ଧ ନା କଣ?
କନ୍ଧ ମାନେ କୁହନ୍ତି।
କନ୍ଧ ଗୁରା ନା ସବୁ।
ହଁ, ଆମେ କନ୍ଧରା ବାସ।
ବ୍ରାଣ୍ଡ।
ଆମେ ଯେତେ ହେଲା ଗଞ୍ଜାମ ମାଣ୍ଡିଆ, ମନେ ରହିଥା, ଗଞ୍ଜାମ ମାଣ୍ଡିଆ।
ବ୍ରାଣ୍ଡ।
ନାଇଁ, ସେ ଆଡେ ସେ ଆଡେ ହେଇଯାଉଛି।
ସେତେ ଜଣ ସେତେବେଳେ ଆସିବାକୁ ପଡିବ। ଆଉ ସେତେବେଳେ ଗୋଟେ କୁଟିଲା ପରେ ସବୁ ଦୌଡ଼ି ମେନ୍ ସିଟି ଉପରେ ମୁଁ ଯାଇ କଲ୍ କରିବି, ତମେ କଣ ମାଡ଼।
ତୁ ଶୁଣେ, ଭୁବନେଶ୍ୱର ମାଟି ମାଡେ, ତାପରେ ମତେ କଲ୍ କରିବୁ ହେଲା।
ଆରେ ଭୁବନେଶ୍ୱର ଦେଖିଛୁ କେବେ?
ସେ ଡିଷ୍ଟ୍ରିକ୍ଟ ଭିତରୁ ଯେ ତୁ
ଆରେ ଭୁବନେଶ୍ୱର
ଶୁଣ, ତୁ ଭାଷା କାହା ଦେଖୁଛୁ? ଭାଷା କାହା ଦେଖୁଛୁ? ତୁ ଭାଷା କାହା ଦେଖୁଛୁ?
ଆରେ ଭାଷା ଆମକୁ କହିଯାଇଛି।
ଭାଇ, କଲ୍ କାଟିଗଲା। ଆଉଥରେ କଲ୍ କର, ଆଉଥରେ କଲ୍ କର।
ସେ
କଣ କହୁଛି?
ଭାଇ, ବ୍ଲକ୍ କରିଦେଲା ଭାଇ, ବ୍ଲକ୍ କରିଦେଲା, ଡରି ବ୍ଲକ୍ କରିଦେଲା ଭାଇ।
ଆଉ ଆଉ ଆଉ।
ରୋ ରୋ, ଆଉଥରେ କରୁଛି।
ଏ ଗଲା, ସରିଗଲା ଆଉ।
ଗଲା, ବ୍ଲକ୍ କରିଦେଲା।
यही नहीं, अभी और सुनिए।
ଭାଇ, ତୋ ଫୋନ ଗଲୁ, ତୋ ଫୋନ କଲ୍ କରିବା।
ତ ରିଚାର୍ଜ ଅଛି।
ପରଦିନ ମଗେଇଛି ସେ। ଆରେ ୟୁଟ୍ୟୁବରେ ପଇସା ମିଳୁଛି, ରିଚାର୍ଜ ପଇସା।
ଭାଇ ଦେଖନ୍ତୁ, ଅନ୍ୟ କଲ୍ ଗୋଟେ ଅନ୍ୟ ଫୋନ କଲ୍ ଯାଉଛି, ଡରି ବ୍ଲକ୍ କରିଦେଲା ନା।
ନମ୍ବରଟା ମାରେ।
ମୋ ନୂଆ ନମ୍ବର ତ ଦେଖିବା କଣ ହଉଛି ଆଉ।
ନମ୍ବର 99, ଯେତେବେଳେ ଫୋନ ସେତେବେଳେ ଫ୍ରି। ହ୍ୟାଲୋ, ତୁ କଣ ଡରିକି ବ୍ଲକ୍ କରିଦେଲୁ କି ନମ୍ବରଟାକୁ?
कौन बात कर रहा है?
कौन बात कर रहा है क्या रे?
କଣ ହିନ୍ଦୀ ଟିକେ କହିଦଉଛୁ କଣ କିରେ? ତୁ କୋଉଠିର ପିଲା କହିଲୁ, ବିହାରୀ ନା ବଙ୍ଗାଳୀ?
ତୁ ଶୁଣ, ତୁ ବ୍ରହ୍ମପୁର ରହୁଛୁ ନା ତୁ ଯାଇକି ବାହାର ଦେଶରେ ରହୁଛୁ କହିଲୁ ଗୋଟେ କଥା?
ଆରେ ବ୍ରହ୍ମପୁର ରହୁଛି, ତୁ ବୁଝିପାରୁନୁ ସେତେବେଳେ। ଆରେ ମୁଁ ଫୋନ ବିଜି ରହୁଛି, ତମ ସାଙ୍ଗରେ କଣ କଥା ହେବି କହିଲ ଶଳା ତମ ମାନେ।
ତୁ ବିଜି।
ଆରେ ଶୁଣ ଶୁଣ ଶୁଣ, ତୁ ମାନେ ର ର ର ର ର, ତୁ କହିଲୁ କଣ ଆମ ସହିତ କଣ କଥା ହବୁ?
କଣ କାମ କରୁଛୁ କିରେ?
ଏ ଗୋଡ ତଳେ ରହିବୁ ନା କାହିଁକି?
ଆରେ ମୋର ଔକାତ କଣ ମୁଁ ଜାଣିଛି, ସେଥିପାଇଁ ମୋର ଇନଷ୍ଟାଗ୍ରାମ ଆଇଡିରେ ମୁଁ ମୋ ନମ୍ବର ଦେଇଛି। ମୋର ବଳ କଣ ଜାଣିଛି, ମୋର ପାୱାର କଣ ଜାଣିଛି, ମୋ ବିଷ ପାଇଁ ମତେ ବ୍ୟାକ୍ ସପୋର୍ଟ ଦଉଛି, ସେଇଟା ବି ମୁଁ ଜାଣିଛି। ସେମାନେ ମାରିଲେ ବି ମତେ, ତମେ ମାରିଲେ।
ହଁ, ଶୁଣ ଶୁଣ ଶୁଣ, ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ।
ଚପଲ ଦେହ ପଳେଇବ।
ଭାଇ, ପ୍ରାଙ୍କ ହେଇଗଲା।
कैसा लगा मेरा मजाक?
କିଏ କହୁଛ?
ଭାଇ, ମୁଁ ମୁନ୍ନା କହୁଥିଲି।
ଆରେ ଭାଇ, ତୁ କଣ ଜାଣିପାରୁନୁ ମୁନ୍ନା, ଆମେ ଭଏସ ଜାଣିପାରୁନୁ, ତୁ ଆଉ କଣ ହବୁ?
ତମେ କଣ କହିବି ଆଉ?
ଜାଣିପାରିଲୁ ଜାଣିପାରିଲୁନି?
ହଁ, ଜାଣିଲି ଜାଣିଲି।
ହଁ, ଆରେ।
କିଛି ନାହିଁ ତମ ଗାଁରେ, ତମେ ଫୋନ କରି ବେଶୀ ସେତେବେଳେ ଆରେ କହିବା କଥା ନା କହିବା କଥା ନାଇଁ ତମେ?
ମାନେ ଆମେ ପ୍ରାଙ୍କ କଲ୍ କରିବୁ, ତୋ ସହିତ କରୁଛୁ, କିନ୍ତୁ ତତେ ଆମେ କହିବୁ ଆମେ ପ୍ରାଙ୍କ କଲ୍ କରୁଛୁ ବୋଲିକା।
ଆରେ ପ୍ରାଙ୍କ କଲ୍ କରୁଛ ସତ ଯେ, ଆରେ ତମେ ଭାଇ, ମୁଁ କହିଲି ଭୁବନେଶ୍ୱର କିଏ ଫୋନ ହେଲା ରେ, ଦେଖେ ନମ୍ବର ଦେଇଛି ଇନଷ୍ଟାଗ୍ରାମ ରେ, କିଏ ବାହାର ପିଲା ଫୋନ କରିବେ, ମୁଁ ନମ୍ବର ସେଭ୍ କରୁନି, ସେଟା କାହା ନମ୍ବର ଫୋନ କରିଥିଲ?
ତୁ ଡରି ଯାଇଥିଲୁ ନା ଟିକେ ଯା।
ଦୀପକ ଦୀପକ।
ମୁଁ କଣ ପାଇଁ ଡରିବି?
ତୁ ତ ଡରିଲା ଭଳିଆ କଥାବାର୍ତ୍ତା କରୁଥିଲୁ।
ବ୍ଲକ ମାରିଦେଲୁ ନା, ସେଥିପାଇଁ ଆମେ ଖାଲି ଡରିଗଲୁ ଆଉ।
ହଁ, କାମ ନାହିଁ, ଡରିବି ପୁଣି? ଆରେ କି କଥା ଏଗୁରା, ମୁଁ କଣ ପାଇଁ ଡରିବି କହୁନୁ?
ଆରେ ଦୀପକ ନମ୍ବର କଲ୍ କରିଥିଲୁ।
ଆଉ କଣ କରୁଛୁ ବା?
ତମ ଭାଇ ତମ ନାଁରେ କେସ୍ ଲଗେଇବ।
अगर हम करें तो करें क्या, बोले तो बोले क्या?
ଭାଇ, କାମ ଧନ୍ଦା କିଛି ନାହିଁ ଆରେ।
ଟିକେ ରେ ଭାଇ।
ଆରେ କେସ୍ ଲଗେଇଲେ ବି କେସ୍ ଆମର କିଏ କିଛି ବାଳ ବଙ୍କା କରିପାରିବନି ବେ।
ତୁ ଅଛୁ ବା?
ଆରେ ଲରେନ୍ସ ବିଷୟରେ ଅଛି ବା।
ଆରେ ଶୁଣେ, ଆମ ସହିତ ଲରେନ୍ସ ଅଛି, ଆଉ କଣ ଦରକାର?
ଆଉ ପାଖେ ତ ଲରେନ୍ସ ବିଷ୍ଣୋଇ ଅଛି, ଆଉ ଯାଇତ ତ ଗଲା ଆଉ।
ହଁ, ସରି, ମାନେ ହାର୍ଡ ହେଇଯାଇଛି ସଦା, ସରି ଭାଇ।
ଗୋଟେ ଫୋନ କରି ବିଚାରିଆ କରିଥିଲି, ଭାବିଲୁ ତମକୁ କିଛି କାମ ଧନ୍ଦା ନୁହେଁ ଆରେ।
ଆରେ ଛୋଟିଆ ବ୍ଲଗ ଟେ କରୁଥିଲୁ ଆଉ।
ସେ ନମ୍ବର କାହାର ଫୋନ କରିଥିଲ, ବ୍ଲକ୍ କରିଦେଇଛି।
ଆବେ ଦୀପକ, ଏ ନମ୍ବରଟା ଖୋଲିଦେ ଖୋଲିଦେ। ଆଉ ଶୁଣୁ ଶୁଣୁ।
ହଁ।
ଭାଇ ସରି, ଯଦି ମାନେ କିଛି ମାନେ ଅଧିକ ହାର୍ଡ ହେଇଥିବାରୁ।
ହଁ, ଚଳିବ ଚଳିବ ଚଳିବ। ମୁଁ ହେଲେ ସରି ମାଗୁଛି। ଆରେ ମୁଁ ଜାଣିନଥିଲି ତମ ମାନେ କଣ ସତ।
ଆରେ ଏଇଟା ମାନେ ଭିଡିଓ ନଥିଲା ତ କିଛି ଭିଡିଓ କରିବାକୁ କରିଦେଲି ଆଉ। ତ ଏବେ ବ୍ଲଗରେ କଣ କହିବୁ?
ଭିଡିଓ ବନେଇବା ପାଇଁ ମୋ ସାଙ୍ଗରେ ପ୍ରାଙ୍କ କଲ୍ କରିବ ଆରେ?
ଆରେ ଭାଇ, ଭିଡିଓ କଣ କରିବୁ କହୁନୁ?
ହଁ।
ଆରେ ଆଉ କିଏ ମିଳିଲାନି ତ, ତୁ ମିଳିଲୁ ତ ସେଇଥିପାଇଁ ଆମେ କହିଲୁ ଇଏ ଟିକେ
ଆରେ ନାଇଁ, ଶୁଣେ, ମାନେ ଆମକୁ କେହି ହୁଣ୍ଡାଇ ଲାଗେ ମିଳିଲେନି, ଶୁଣୁ ଶୁଣୁ।
ଦେଖିଲେ ତ ଲାଷ୍ଟ କୁ ସେ କଣ ସେଇଟା କହୁଛନ୍ତି, ମାନେ ଛେଳି କିଛି ଚାରି ବଢିଆ ଛେଳି କିଛି ନାହିଁ, ଲାଷ୍ଟ କୁ ବାଘଟା ବୁଲୁଥିଲା, ବାଘଟା ଧରିଲା।
ଆରେ ନାଇଁ ନାଇଁ, ଶୁଣେ, କେହି ଆଟିଟ୍ୟୁଡ ଲାଗେ କଥାବାର୍ତ୍ତା କରୁନାହାନ୍ତି ନା, ସେଥିପାଇଁ ମୁଁ କହିଲି ତୋ ସହିତ ଅଛି, ସେଥିପାଇଁ ତୋ ସହିତ କଥା ହେଇ ପ୍ରାଙ୍କ କଲ୍ କଥା ଦେଖିବା କେମିତି କଣ କହୁଛୁ କଣ ତୁ ଆଉ।
ହଉ ଭାଇ, ଭିଡିଓ ପୋଷ୍ଟ କରିବୁ ନା କଣ? ଆରେ ଇଜ୍ଜତ କାଚଡା ହେଇଛ ୟୁଟ୍ୟୁବ ପୋଷ୍ଟ।
ନା, ନାଇଁ ଭାଇ, ଭିଡିଓ ପୋଷ୍ଟ କରିବା କରିବା ନା କରିବିନି ଭାଇ।
କରିବା ଯେ, ଆମେ ତ ଇଏ ଯୋଉ ଗାଳି କରୁଛୁ ଟିକେ ଟିକେ ଇଏ କରୁଛୁ।
ଟୁ ଟୁ ପଡିବ ନା। ହଉ, କିଛି କହିଦେ ବ୍ଲଗ ପାଇଁ।
ହଉ ହଉ ଭାଇ, ଠିକ ଅଛି।
ବ୍ଲଗ ପାଇଁ କିଛି କହିଦେ ଭାଇ।
ହଁ, ବ୍ଲଗ ପାଇଁ ଆଉ କଣ କହିବା? କୋଟା ଭାଇ ଆମର ଭଲ ପିଲା, ତାଙ୍କୁ ଟିକେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ଭିଡିଓ ଟିକେ ସେୟାର କର। ଆଉ କଣ କହିବା?
ଭାଇ, ବ୍ରହ୍ମପୁରୀ ଭାଷା ଟିକେ କହିଦିଅ ଭାଇ।
मतलब हमारा मुन्ना भाई के लिए फुल सपोर्ट दिखाओ, मतलब उनको ज्यादा से ज्यादा उनका वीडियो शेयर करो, लाइक करो, दबा के सब्सक्राइब भी कर दो, ठीक है गाइस?
ଆରେ ସିଏ କହିଲା ବ୍ରହ୍ମପୁର ଭାଷା, ତୁ କଣ ବଙ୍ଗାଳୀ କହିସାରିଲୁଣି?
ଆରେ ସେ ଗୋଟେ ମାନେ ବ୍ରହ୍ମପୁର କଣ ହିନ୍ଦୀ କଣ ଗୋଟେ ସେ ଗୋଟେ କଥା।
नहीं नहीं भाई, इसको हिंदी नहीं आता है।
ହଉ ଶୁଣୁ ଶୁଣୁ।
ପୁରା ରାଇଡ ଉପରେ କେରେ କେରା କରିବା ତ ଭିଡିଓ ଟା ପୁରା ୟୁଟ୍ୟୁବ ରେ ପୁରା ଘାଣ୍ଟି ଦବା।
ତାହେଲେ ମୋ ଭାଇର ସପୋର୍ଟ ମୋ ପାଖରେ ଅଛି, ଏତେ କଣ ଦରକାର ଆଉ?
ପୁରା କେରେ କେରା।
ହଉ ଭାଇ, ଗ୍ରୁପରେ ପଠେଇଦବୁ। ହଁ।
ହଁ, ରାଇଡ ପୁରା ଟେନସନ ନାହିଁ।
ହଉ, ମୁଁ କେରେ କେରେ ଏକା ବେଲେ ଆଉ।
ବେଲେ କେରେ କେରା ହବ।
ହଉ ବେଲେ, ମୁଁ ରଖୁଛି ହେଲେ।
ସମାନ ଏକା କେରେ କେରା।
ହଁ, ରଖୁଛି ଭାଇ, ଜୟ ଶ୍ରୀରାମ ଭାଇ।
ରାମ ରାମ ଭାଇ।
ଭାଇ, ରାମ ରାମ।
ଆଉ ତ କିଅଣ କହିବେ, ଆପଣ ମାନେ ଦେଖିଛନ୍ତି ତ ଆମର ଏଇଭଳିଆ ମଜାଦାର ଭିଡିଓ ଆଗକୁ ଦେଖିବେ। ଆମର ଇଏ ମୁନ୍ନା ଭାଇ, ଆପଣ କିଅଣ କହିବେ ଯଦି କୁହନ୍ତୁ।
ତ ଭାଇ ଦେଖିପାରିଲେ, ଭାଇଙ୍କ ସହ ପ୍ରାଙ୍କ କଲ୍ ହେଲା, ଭାଇ ଜାଣିପାରିଲେନି କିଛି ନାହିଁ, ଭାଇ ଡରିଗଲେ, କାରଣ ସେ ବ୍ଲକ ନମ୍ବର ଡରିଗଲେ। ଆମେ ଜାଣିଥିଲୁ ଆମେ କଲ୍ କଲେ ଡରିବେ ଭାଇ।
ନାଇଁ, ଆମେ ଡରିନି, ତାର ଅଧିକ କାମ ଅଛି ନା, ଡରିବ।
ଭାଇ ବିଜି ପର୍ସନ ଭାଇ, ଯେତେ ଲରେନ୍ସ ଗ୍ରୁପ ଅଛନ୍ତି ନା ଭାଇ, ବିଜି ପର୍ସନ ଯେତେ ହେଲେ। ହଉ ଭାଇ, ସତ କଥା କହିବାକୁ ଗଲେ ମାନେ 2025ରେ ବେଶୀ ନୁ ବେଶୀ ମାନେ ହତ୍ୟା ହଉଛି ଭାଇ, ଦେଖିକି ଟିକେ ରୁହନ୍ତୁ। ଏ ଗ୍ୟାଙ୍ଗ ଫ୍ୟାଙ୍ଗ ସବୁ ଛାଡ, ଭଲରେ ରୁହ, ବାପା ମାଙ୍କୁ ଖୁସିରେ ରୁହ, ବାପା ମାଙ୍କୁ ଖୁସି କରାଅ। ଏ ଗ୍ୟାଙ୍ଗ ଫ୍ୟାଙ୍ଗ ସବୁ ଛାଡ ଭାଇ। ଆଜି ଅଛି ଭାଇ, କାଲି ମରିବା, ଖୁସିରେ ମରିବା ଭାଇ। ଆଉ ଗ୍ୟାଙ୍ଗ ଫ୍ୟାଙ୍ଗ ପଛରେ ପଡିଲେ ଭାଇ, ଆଜି ମରିବା, ଆଜି ମାନେ କାଲି ମରିବା, ଆଜି ମରିଯିବା ଭାଇ, କିଛି ଲାଭ ନାହିଁ ଭାଇ। ଗ୍ୟାଙ୍ଗ ଫ୍ୟାଙ୍ଗ ଛାଡ, ଭଲରେ ରୁହ, ଖୁସିରେ ରୁହ, କିଛି ଦରକାର ନାହିଁ ଗ୍ୟାଙ୍ଗ ଫ୍ୟାଙ୍ଗ ଭାଇ।
ହଉ ହଉ, ଜୟ ଜଗନ୍ନାଥ, ଆମେ ରଖୁଛୁ ଏବେ।
ଗ୍ୟାଙ୍ଗ ବାପାଙ୍କ ଫଟୋ ରଖ, ଗ୍ୟାଙ୍ଗ ରେ ନୁହଁ, ଗ୍ୟାଙ୍ଗ ର ଫଟୋ ରଖ।
ଦେଖିବା ଭିଡିଓ।
ଭାଇ, ସତ କଥା କହୁଛି, ଏ ଲରେନ୍ସ ବିଷ୍ଣୋଇ ନାମୀ ଦାମୀ ଲୋକ ନୁହଁ ସେ ଗୋଟେ, ସେ ଭାଇ କେଡେ କେଡେ ଲୋକ। ସେ କଣ ଲାଭ ଭାଇ? ଗ୍ୟାଙ୍ଗ ଫ୍ୟାଙ୍ଗ କିଛି ମିଶିବା ଦରକାର ନାହିଁ ଭାଇ, ଆମେ ଭାଇ ଖୁସି ଅଛୁ।
ସିଙ୍ଗଲ ରୁହ, ଲାଇଫ ରେ ଖୁସିରେ ରୁହ।
ଭାଇ, ଗ୍ୟାଙ୍ଗ ଫ୍ୟାଙ୍ଗ କରିବୁ, ଆଜି ନାହିଁ କାଲି ମରୁ, କଣ ଦରକାର ଭାଇ? ଏମିତି ବି ଆଜି ନାହିଁ କାଲି ଆମେ ମରିବା, କିନ୍ତୁ ଖୁସିରେ ମରିବା। ଏଇଟା କିନ୍ତୁ ମାନେ ହଠାତ୍ ମରିବା ପାଇଁ।
ଗ୍ୟାଙ୍ଗ ରୁ କଣ ମିଳିବ କହିଲୁ? ଗ୍ୟାଙ୍ଗ ରୁ କଣ ମିଳିବ ତତେ? ଯଦି ସିଏ ବାଡେଇଲା, ତୁ ତାକୁ ବାଡେଇବୁ।
ହଁ।
କିଛି ଲାଭ ନାହିଁ ଭାଇ।
ଗ୍ୟାଙ୍ଗ ଧରିକି ଆଇଲେ କଣ କରିବୁ? ଗ୍ୟାଙ୍ଗ ରେ କିଛି ନାହିଁ।
କିଛି ଦରକାର ନାହିଁ ଭାଇ, ଗ୍ୟାଙ୍ଗ ଫ୍ୟାଙ୍ଗ ଦରକାର ନାହିଁ, ଏମିତି ଖୁସିରେ ରହ। ଆଜି ସିଏ ବାଡେଇଛି, କାଲି ଆମେ ବାଡେଇବା,
ଆଉ ଆମ କ୍ୟାମେରାମ୍ୟାନ ଦେଖିବେ, ସେ ବହୁତ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି।
ତ ଜୟ ଜଗନ୍ନାଥ।
ଲାଷ୍ଟ କ୍ୟାମେରା ମ୍ୟାନ ର ବେଜିତ ହେଇଗଲା।
ବିମଲ କହ।
ବିମଲ ଯୁବ କେଶରୀ।
ଆରେ ଆମେ
ଭାଇ, ଭିଡିଓ ବେଶୀ ଲଙ୍ଗ ବି ହେଇଗଲାଣି, ଜାଣିଛ ନା ନାଇଁ?
ଆପଣ ମାନେ ତ କେବେ ଦେଖିନଥିବେ।
ଆମେ
ଆଜି ଦେଖିଦେବେ।
ଥାଉ, ପାଟି କରନି,
को चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆପଣ ମାନେ ତ କେବେ ଦେଖିନଥିବେ, ଆଜି ଦେଖିଦେବେ।
ନା, ଆର ମୁଣ୍ଡ। ତ ଏବେ ବ୍ଲଗ ଆମେ ଭିଡିଓ ଏଣ୍ଡ କରିବା ଏଇଠି। ତ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you, take care.
Jay Jagannath.